ତ ଗାଇଜ୍, ଫାଇନାଲି ଆଜିର ହାଣ୍ଡିଶାଳେ ଆମର ଆଜି ସିମେଇର ଆଇଟମ୍ ହେବ। ତ ଫାଇନାଲି ମୁଁ ସିମେଇକୁ ଘିଅରେ ପକେଇକି ଭାଜି ଦେଇଛି ଅଲରେଡ଼ି। ତାପରେ ପାଣି ଗରମ ହେଉଛି। କ୍ଷୀର ତ ମିଳିଲାନି, କିନ୍ତୁ ଅମୁଲ ଆଣିଛୁ, ଅମୁଲ କାଟି ଦେଇ ରଖିଛି। ଏବେ ଅମୁଲ କଟା ହେଇକି ରହିଛି। ପାଣି ଗରମ ହେଲେ ଅମୁଲ ପକେଇକି ସିମେଇ ଭଜା ସରିଛି ଆଉ ବାଦାମ ଫାଦାମ ସବୁ ଭଜା ସରିକି ରହିଛି। ତ ଫାଇନାଲି ଆଜି ହାଣ୍ଡିଶାଳେ ଆମେ ସିମେଇର ଆଇଟମ୍ ହେଇଛି ଆଜି। ଦେଖିପାରୁଥିବେ, ପାଣି ଗରମ ହେଇ ଆସିଲାଣି। ତ କିଛି ଆଜି ସଣ୍ଡେ ବୋଲି ମୁଁ ତାକୁ ଆଜି ବହୁତ କଣ୍ଟ୍ରୋଲ କରିକି ନିରାମ କରେଇଛି। ସିଏ ନହେଲେ କ'ଣ ଅଣ୍ଡା ଆଣିକି ରଖିଛି, ନହେଲେ ଚିକେନ୍ ଫିକେନ୍ ସେ ନେଇକି ପଳେଇ ଆସିଥାନ୍ତା। ତ ଏବେ ମୋର ସିମେଇ ବାସ୍ ଏତିକି, ସିମେଇରେ ସନ୍ତୁଷ୍ଟ ଆଜି। ସିମେଇ ରୁଟି କରିଦେବା, ରୁଟି। ତ ଫାଇନାଲି ଆମେ ଏବେ ଅମୁଲ ପକେଇବା। ପାଣି ଗରମ ହେଇସାରିଲାଣି। ଫାଇନାଲି ବାମ୍ଫରେ ଅମୁଲ ସବୁ ଲାଗିଗଲା ଜୋରରେ, ତାକୁ ଚାଟିକି ଖାଇବା। ତ ଗାଇସ୍, ଫାଇନାଲି ଅମୁଲ ପଡ଼ିସାରିଲା ପରେ ଏବେ ଘଣ୍ଟା ଘଣ୍ଟି କାମ ଆରମ୍ଭ ହେବ। ତ ଗାଇସ୍, ଫାଇନାଲି ସିମେଇ ପଡ଼ିଯାଇଛି, ଦେଖିପାରୁଥିବେ। ତ ଏବେ ଆମେ କିଛି ସମୟ ଛାଡ଼ିଦେବା ସିମେଇ ସିଝିବା ଯାଏ। ଚିନି ବି ସର୍ଟ ହେଇଗଲା, ଚିନି ବି ଆଉ ଟିକେ ପକେଇଦେବା। ଲଗଭଗ 500 ଚିନି ପଡ଼ିସାରିଲାଣି। ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆମେ ଏବେ ସିମେଇକି ଖାଇଲୁଣି। ଟେଷ୍ଟି ହେଇଛି ବୋଲି ତ ସବୁ ପ୍ରଶଂସା ମିଳୁଛି।
ବେକାର ହେଇଛି, ବାଜେ ଭଳିଆ ଲାଗୁଛି।